ଗୋମାତାଙ୍କ ଗୋଡ଼ ଧୋଇଲେ, ମୁଣ୍ଡିଆ ମାରିଲେ, ଫୁଲହାର ଦେଲେ ଏବଂ ରାକ୍ଷୀ ପିନ୍ଧାଇଲେ। ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା ବା ରକ୍ଷା ବନ୍ଧନ। ଆଜିର ଦିନରେ ଗୋମାତାଙ୍କୁ ରାକ୍ଷୀ ବାନ୍ଧିବା ପରମ୍ପରା କାହିଁ କେଉଁ କାଳରୁ ପ୍ରଚଳିତ ହୋଇ ଆସୁଛି। ଏହି ପରମ୍ପରାକୁ ବଜାୟ ରଖିବା ସହିତ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଜୀବନ ରକ୍ଷା ସଂଗଠନର ସଦସ୍ୟ ଓ ସଦସ୍ୟାମାନେ।
ତ ଆଜି ରାକ୍ଷୀ ମୁଁ ଏଇଥିପାଇଁ ବାନ୍ଧୁଛି, କାହିଁକି ନା ଏମାନଙ୍କଠୁ ମାନେ ସେଫ୍ ଜିନିଷ କୌଣସି ଦୁନିଆରେ ନାହିଁ। ମୁଁ ଯାହା ମୋ ଏଇଟା ମାନେ ମୋର ହଁ, ତ ସେଇଥିପାଇଁ ଆଜି ମୁଁ ଏଇଠି ରାକ୍ଷୀ ପାଳନ କରୁଛି। ଏଠି ବି ନାହିଁ, ଆମେ ପ୍ରତିବର୍ଷ ବାହାରେ ଯୋଉଠି ବି ଷଣ୍ଢ, ଗାଈ, କୁକୁର ବି ଥାଆନ୍ତି, ଆମେ ତାଙ୍କୁ ବି ରାକ୍ଷୀ ବାନ୍ଧୁ।
ଆଜି ହଉଛି ଗହ୍ମା ପୂର୍ଣ୍ଣିମା। ଯୋଉ ଗହ୍ମା ଶବ୍ଦଟି ତାର ଶାସ୍ତ୍ରରେ ଅଛି, ଗହ୍ମାର ଅର୍ଥ ଗୋମାତା। ତେଣୁ ଯେହେତୁ ଗହ୍ମା ପୂର୍ଣ୍ଣିମା ଆଜି, ତେଣୁ ପ୍ରକାରାନ୍ତରେ ଆମେ କହିପାରିବା ଏଇଟା ହଉଛି ବି ଗୋମାତାଙ୍କର ପୂଜା। ତେଣୁ ଆଜିର ଦିନରେ ଏପଟେ ପୁଣି ବଳଭଦ୍ରଙ୍କର ଜୟନ୍ତୀ। ବଳଭଦ୍ର ତାଙ୍କର ହଳ ଲଙ୍ଗଳ ଧରିଛନ୍ତି। ଯଦି ଗୋମାତା ନଥିବେ, ସେ ଚାଷ କରିବା ବି ଅସମ୍ଭବ। ତେଣୁ ଆଜି ମୋଟାମୋଟି ଭାବରେ ଯେକୌଣସି ପ୍ରକାର ଯଦି ଆପଣ ଯୋଡ଼ିବେ, ଦେଖିବେ ଆଜି ସମ୍ପୂର୍ଣ୍ଣ ଭାବରେ ଗୋମାତାଙ୍କର ହିଁ ଦିନ। ତେଣୁ ଗୋମାତାଙ୍କୁ ଆଜି ପୂଜା କରିବା ଦରକାର, ଗୋମାତାଙ୍କୁ ରାକ୍ଷୀ ପିନ୍ଧେଇବା ଦରକାର।
ରକ୍ଷାବନ୍ଧନ ଯୋଉଟା ଗୋଟେ ଭଉଣୀ ତା ଭାଇକି ରାକ୍ଷୀ ବାନ୍ଧିଥାଏ ଏଥିପାଇଁ ଯେ ତାର ସୁରକ୍ଷା ପାଇଁ। କିନ୍ତୁ ଆମେ ଯୋଉ ଗୋମାତା କି ଯୋଉ ଜୀବଜନ୍ତୁଙ୍କ, ମାନେ କୁକୁର ହଉ, ଯୋଉ ବିଲେଇ ହଉ, ସେମାନଙ୍କୁ ଆଜି ରାକ୍ଷୀ ବାନ୍ଧୁଛୁ କି ଗଛକୁ ରାକ୍ଷୀ ବାନ୍ଧୁଛୁ। ଯେହେତୁ ଆମର ସେମାନେ ଭଏସଲେସ୍, ସେମାନେ କଥା କହିପାରନ୍ତିନି, ତାଙ୍କ ହାତରେ ଆମେ ଆଜି ରାକ୍ଷୀ ବାନ୍ଧୁଛୁ କି ସେଫ୍ଟି ବେଲ୍ଟ ଲଗାଉଛୁ ସେମାନଙ୍କ ସୁରକ୍ଷା ପାଇଁ। ଆମର ଦାୟିତ୍ୱ ସେମାନଙ୍କ ସୁରକ୍ଷା। ଆଜି ମାନେ ଏଇ ଗୋମାତାଙ୍କ ଉପରେ ଯୋଉ କ୍ରୁଏଲିଟି, ମାନେ ଅତ୍ୟାଚାର ଚାଲୁଛି, ଗୋ ଚାଲାଣ ହଉଛି କୋଉଠି, ଗୋ ମାନେ କାହା ଉପରେ ଗରମ ପାଣି ଢାଳି ଦଉଛନ୍ତି, ଯେକୌଣସି ପଶୁ ପକ୍ଷୀ ତାଙ୍କୁ ବହୁତ କ୍ରୁଏଲିଟି ଚାଲିଛି ଆମ ଭାରତରେ, ଏବେ ସବୁ ଜାଗାରେ ବି ଚାଲୁଛି। କିନ୍ତୁ ଏମାନଙ୍କ ପାଇଁ କୌଣସି କେହି ବି କିଛି ସୁରକ୍ଷା ବ୍ୟବସ୍ଥା ନାହିଁ। ଆମେ ବି ସରକାରଙ୍କୁ ଅନୁରୋଧ କରୁଛୁ, ଏମାନଙ୍କ ପାଇଁ କିଛି ସୁରକ୍ଷା ବ୍ୟବସ୍ଥା ହଉ। ଆଉ ଏମାନଙ୍କ ମାନେ ଏମାନଙ୍କୁ ଯୋଉ ମାରୁଛନ୍ତି କି ଏମାନଙ୍କ ଉପରେ ଯୋଉ ଚାଲିଛି, ବହୁତ ମାନେ କ୍ରୁଏଲିଟି ଚାଲିଛି, ଏମାନେ ଏଇଟା ବନ୍ଦ କରାଯାଉ। ଆଉ ଏମାନଙ୍କ ସୁରକ୍ଷା ଆମ ହାତରେ ଅଛି। ଆମେ ଚାହିଁଲେ ଏମାନଙ୍କୁ ସୁରକ୍ଷା ଦେବା। ସମସ୍ତେ ବି ସଚେତନ ହୁଅନ୍ତୁ।
କଟକ ନୂଆପଡ଼ା ଅଞ୍ଚଳରେ ଥିବା ଏକ ଗୋଶାଳାରେ ଦୁର୍ଘଟଣା ଜନିତ ଆହତ ଓ ରୋଗାଗ୍ରସ୍ତ ଗୋମାତାମାନଙ୍କୁ ରାକ୍ଷୀ ବାନ୍ଧିବା ସହିତ ପୂଜା ଅର୍ଚ୍ଚନା ଓ ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା କରିଥିଲେ। କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।